ଓ ଫସଲ ବୀମା କ୍ଷେତ୍ରରେ ରାଜ୍ୟ ସରକାରଙ୍କର କିଛି ନ କରିବା, ଇନପୁଟ୍ ସବସିଡି, କେନ୍ଦୁପତ୍ର ତୋଳାଳିଙ୍କୁ ବୋନସ୍, ସ୍ଥାୟୀ ନିଯୁକ୍ତି, ବିବାହ ସହାୟତା ଓ ଛାତ୍ରବୃତ୍ତି, ପଦ୍ମପୁର ସବଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବି ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼େଇ ହେବ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ରାଜ୍ୟ ସରକାର ଯେଉଁ ଢଙ୍ଗରେ ଭୂମିକା ନିଭାଇଲେ, ମରୁଡ଼ି ପଡ଼ିଲା, ଇନପୁଟ୍ ସବସିଡ଼ି ଟଙ୍କାଟିଏ ବି ସରକାର ସହାୟତା ଦେଲେ ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଯାହା ଯାହା ପ୍ରସଙ୍ଗ ଅଛି, ଶ୍ରମିକଙ୍କ ପ୍ରସଙ୍ଗ, ଏ ସମସ୍ତ ପ୍ରସଙ୍ଗ ଏ ନିର୍ବାଚନରେ ମୁଦ୍ଦା ହେବ।
ସେପଟେ ଏବେ ସୁଦ୍ଧା ବି ଶଙ୍ଖ ଶିବିରରେ ସସ୍ପେନ୍ସ ହଟୁନି। ଧାମନଗର ଭଳି ଏଠି ବି ପ୍ରାର୍ଥୀତ୍ୱର ଅଡୁଆ ଅଙ୍କରେ ଘାଣ୍ଟି ହେଉଛି ବିଜେଡି। ଟିକେଟ୍ ଲବିରେ ଥିବା ସରକାରୀ ଅଧିକାରୀ ମହେନ୍ଦ୍ରଙ୍କୁ ମ୍ୟାନେଜ୍ କରିବାରେ ମଙ୍ଗଳାମାନେ ସମର୍ଥ ହୋଇଥିବା ବେଳେ ବରିହାଙ୍କ ପରିବାର ବଢ଼ାଇଛନ୍ତି ଚିନ୍ତା। କାରଣ ଖୋଦ୍ ବରିହାଙ୍କ ପରିବାରରୁ ତାଙ୍କ ପତ୍ନୀ, ପୁତୁରା ବୋହୂ ଏବଂ ଜଣେ ପୁତୁରା ବି ଟିକେଟ୍ ପାଇଁ ଗଣମାଧ୍ୟମରେ ଖୋଲାଖୋଲି ଦାବି କରୁଛନ୍ତି। ଏଭଳି ସ୍ଥିତିରେ ଦଳ କହିଛି ସେମିତି କିଛି କନ୍ଦଳ ନାହିଁ, ଖୁବ୍ଶୀଘ୍ର କରାଯିବ ପ୍ରାର୍ଥୀଙ୍କ ନାମ ଘୋଷଣା।
ଟିକଟ ଲାଗି ତ ପୁରା ଆଶାବାଦୀ। ତାକର ସେଟା କାଣା, ତାକର ଇଚ୍ଛା, ତାକର ସମସ୍ୟା କାଣା, ସେଟା ତ ଜାନି ନି ପାରେନି। ମୁଇଁ ତ ଆଶାବାଦୀ ଅଛେଁ।
ଆଶାୟୀ ଅଛି, ଆଶାୟୀ ଅଛି। ମୋର କାକାର ଯେତିକି ମାନେ ଅଧୁରା ସ୍ୱପ୍ନ ଥିଲା, ସାକାର କରବାର୍ ଲାଗି ଆଉ ଇଚ୍ଛା ପ୍ରକାଶ କରିବେ। ଆଉ
ସବୁ କଥାକୁ ବିଚାରକୁ ଦଳ ନେବେ, ସବୁ କଥା ଚିନ୍ତା କରି ଯେଉଁଟା ଦଳ ପାଇଁ ଉପଯୁକ୍ତ ହେବ, ଯେଉଁ ପ୍ରାର୍ଥୀ ଆମ ଦଳକୁ ବିଜୟ ସୁନିଶ୍ଚିତ ହେବ, ସେଭଳିଆ ପ୍ରାର୍ଥୀ ନିଶ୍ଚିତ ଭାବରେ ବାଛିବେ ଏବଂ ଘୋଷଣା।
ଅନ୍ୟପଟେ ସତ୍ୟଭୂଷଣଙ୍କ ମୁଣ୍ଡରେ କଂଗ୍ରେସ ସିରିପା ବାନ୍ଧିଥିବା ବେଳେ ଦିନେ ଦୁଇ ଦିନ ଭିତରେ ନାମାଙ୍କନ କରାଯିବ ବୋଲି କହିଛନ୍ତି ଦଳୀୟ ନେତା।
ସତ୍ୟଭୂଷଣ ସାହୁ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛନ୍ତି, କିନ୍ତୁ ସତ୍ୟଭୂଷଣ ସାହୁଙ୍କ ସହିତ ମୋର ବହୁତ ଥର ଆଲୋଚନା ବି ହେଲାଣି। ତାଙ୍କୁ ଅର୍ଥ ଆବଶ୍ୟକ ରହିଛି କିଛିଟା।
ଧାମନଗର ହାର ପରେ କମ୍ବ୍ୟାକ୍ କରିବାକୁ ବିଜେଡି ପ୍ରୟାସ ଚଳାଇଥିବା ବେଳେ ବାଲେଶ୍ୱର ବଦଲା ନେଇ ବିଜେଡିକୁ ଧୂଳି ଚଟାଇବାକୁ ଯୋଜନା କରିଛି ବିଜେପି। ଆଉ ବିଜେଡି ବିଜେପିର ଏହି କାଣ୍ଟେକା ଟକ୍କର ଭିତରେ କଂଗ୍ରେସ ଭୋଟ ଉପରେ ନଜର। ପଦ୍ମପୁର ଆଦର୍ଶନାଥ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।